ବାହାରିଲା ମେଟ୍ରିକ ରେଜଲ୍ଟ, 6 ଲକ୍ଷ ପିଲା ପାସ୍। 6 ଲକ୍ଷ ଯଦି ପିଲା ପାସ୍ ହେବେ, 4 ଲକ୍ଷ ହେଲା +2 ସିଟ୍, ଆଉ 2 ଲକ୍ଷ ପିଲା କୁଆଡ଼େ ଯିବେ? ଏଇ ଯିବେ ସୁରାଟ, ତାମିଲନାଡ଼ୁ ଯିବେ, ଆଉ କୁଆଡ଼େ ଯିବେ? ଏ ସୁଚି, ତମକୁ ଚାଟା କେତେ ଥର ମାଗିଲେଣି, ଚାଟା ଗୋଟେ ଦେଖା ନାହିଁ, ଏତେ ସମୟ ହେଲାଣି, ଜଲ୍ଦି ଆଣ। ମିଠା, ଆରେ ବାବା ମିଠା ଦିଅ। ତୁମେ ଆଜି ପାସ୍ ହେଇଥିବ, ମୁଁ ଜାଣିଛି ତୁମେ 90% ଖଣ୍ଡେ ଆଣିଥିବ।
ସାର୍, ମିଠା ନା ଛେନା ଗୁଡ଼?
ନା, ଛେନା ଗୁଡ଼। ପାସ୍ ହେଇଛୁ ଆଉ ପଇସା ଦେବାକୁ ପଡ଼ିବ, ମିଠାରେ ପଇସା ଦେବାକୁ ପଡ଼ିବ ବୋଲି ଛେନା ଗୁଡ଼ ସାର୍ଙ୍କୁ ବାହାନା କରୁଛୁ କି ରେ?
ସାର୍, ମୁଁ ଆଜି ପରୀକ୍ଷାର ଅଣ୍ଡା ମିଳିଛି ମୋତେ।
ଅଣ୍ଡା?
ହଁ।
ରସଗୋଲା, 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 ହାୟ ଟପ ଟପ।
ତୁ କ'ଣ ଅଙ୍ଗନବାଡ଼ିରେ ଯାଇକି ପରୀକ୍ଷା ଦଉଥିଲୁ, ତୋତେ ଅଣ୍ଡା ମିଳିଛି?
ଦେଖୁନାହାନ୍ତି ସାର୍, ମାତ୍ର 30% ମିଳିଛି। ଏତେ କଷ୍ଟ କରି ପାଠ ପଢ଼ିଲି, ରାତି ଦିନ ଗଡ଼େଇ ଦେଲି ପାଠ ପଢ଼ିକି, କ'ଣ ମିଳିଲା ମୋତେ? 30% ମିଳିଲା। ସାର୍, ମୋତେ ନ୍ୟାୟ ମିଳିବା ଦରକାର। ମୁଁ ଛାତି ପିଟି କହୁଛି ସାର୍, ମୋତେ ନ୍ୟାୟ ମିଳିବା ଦରକାର।
ରସଗୋଲା, ହାୟ ଟପ ଟପ ଚୁଏ ମୋରା ରସଗୋଲା।
30% ମାତ୍ର?
ମାତ୍ର 30%।
ତୁ ବା ଟେଷ୍ଟରେ ରଖିଥିଲୁ 90%, ନବମରେ 90%, ତୋତେ ଏଇଥିରେ କେତେ 30% ଆସିଲା?
ମୋତେ ନ୍ୟାୟ ମିଳିବା ଦରକାର ସାର୍, ଆପଣ କିଛି ଗୋଟେ କରନ୍ତୁ।
ଯଦି ଏମିତି ଦଶମ ରେଜଲ୍ଟ ବାହାରେ ତାହେଲେ କ'ଣ କରାଯିବ?
ମିଠା ବଣ୍ଟା ହବ।
ରସଗୋଲା, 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 ହାୟ ଟପ ଟପ ଚୁଏ ମୋରା ରସଗୋଲା।
ସେଟା ବନ୍ଦ କର, ବନ୍ଦ କର ତାକୁ।
କ'ଣ କହୁଛୁ?
ମୁଁ କହୁଛି ତାକୁ ବନ୍ଦ କର। କୋଉ ଡିଜେ ବକ୍ସରୁ ଚୋରି କରିକି ଆଣିଛି କି ଜାଣି, କୋଉ କୁଳାଙ୍ଗାର।
ଚୋରି? ସାର୍, ମୁଁ କେବେ ଚୋରି ଫୋରି କରେନି ମୁଁ।
ନା, ଭଲ ଛୁଆଟା ତ ଆଉ। ସେ ତ ଗୀତ ବଜିଲା, ତୁ ଗୋଟେ ପାଠ ପଢା ଛୁଆ, ତୁ ସେ ଡ୍ୟାନ୍ସ କଲା, ତୁ ତା ସାଙ୍ଗରେ ମିଶି ଡ୍ୟାନ୍ସ କରୁଛୁ।
ସାର୍, ମୋର ଟିକେ ଗୀତ ପ୍ରତି ୱିକନେସ୍ ଅଛି।
ତୋର ଗୀତ
ସାର୍, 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 ଛାଡ଼ ମ, ମିଠା ଖାବେ ତୁ ଆଗ। ସାର୍, ମିଠା, ମିଠା।
ତୁ ତୋ ପାଖରୁ ମିଠା ମଗେଇବେନି।
ମିଠା, ମିଠା ଖାଇଦେ, ଖାଇଦେ, ଲୋଭ ଅଛି ସାର୍, ଖାଉନି ସାର୍। ସାର୍, ଆପଣଙ୍କ ପାଇଁ ମିଠା ଆଣିଛି ବା।
ମୁଁ ଖାଇବିନି।
ସାର୍, ମୁଁ ବି ମିଠା ନାହିଁ, ଆପଣଙ୍କ ପାଇଁ ମୁଁ ବା ପାନ ଆଣିଛି, ଛକ ପାନ ସାର୍, ଛକ ପାନ।
ପାନ ଆଣିଛୁ?
ରବେ, ତୁ କାହିଁ ଚଢ଼ି ବଢ଼ି କଥା, ତୁ ବାଡ଼େଇ ଜଳ କାନ୍ଦିବୁ।
କୋଉ ପାନ?
ଆପଣ ଖାଇବେ ନା ନାହିଁ କହିଲେ?
ମୁଁ ନ କହିଲା ପର୍ଯ୍ୟନ୍ତ ଖାଇବିନି।
ସାର୍, ଭାଙ୍ଗସମ ଚମନବାର ଇଲାଇଚି ଲବଙ୍ଗ ପିପରମେଣ୍ଟ ଶିବକନକ ସୁରଭି ଡିଲକ୍ସ 121 ପକେଇକି ମୁଁ ଆପଣଙ୍କୁ ଛକ ଦୋକାନରୁ ଗୋଟେ ଆପଣଙ୍କ ପାଇଁ ମୁଁ ପାନ ଆଣିଛି। ଆପଣ କଣ କହୁଛନ୍ତି ପାନ ଖାଇବେ ନାହିଁ? ମୋ ମନ କଷ୍ଟ ହେବ ନା ନାହିଁ?
ଗୋଟେ ଲାଷ୍ଟକୁ ସୁହା ଲଗେଇଦେଲୁନି, ଏ ପାନ ମନ୍ତ୍ର ଗାଇଲା ଭଳିଆ ଗାଇ ଚାଲିଛୁ।
ସାର୍, ଇଏ କ'ଣ ପାନରେ ପିଜି କରିଛି?
ଇଏ ପାନ ବାବା ଭଳିଆ ମତେ ଲାଗୁଛି।
ଆବେ, ମୁଁ ଯାହା କରେ ତୋର କ'ଣ ଗଲା?
ଏ ତୁ ଗଧ ପିଲା, କ'ଣ ମୋ ସହିତ କଥା ହଉଛୁ ବା?
ସାର୍, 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 ସେସବୁ ଛାଡ଼ନ୍ତୁ। ମୋର ସାର୍ 2 କପ୍ ପଣିକିଆ ମନେ ରହିବନି ପଛେ, 25 କପ୍ ପଣିକିଆ ମନେ ରହିବନି ପଛେ, ଏଇ ଜିନିଷ ଗୋଟେ ସାର୍ ମୋର ମନେ ରହିବ।
ସେଇଟା ଆମେ ଜାଣିଛୁ, ହେଲା।
ହଁ ହଁ ହଁ।
ତୋର କିଛି ମନେ ରହିବନି, ହେଲା। ତୁ ପରୀକ୍ଷାରେ ଫେଲ୍ ହେଇଛୁ, ସେଥିପାଇଁ ତୁ ଆମକୁ ମିଠା ଆଉ ପାନ ବାଣ୍ଟୁଛୁ ତୋ କଥାଟାକୁ ଲୁଚେଇବା ପାଇଁ।
ପରୀକ୍ଷାରେ ନାଇଁ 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 ସାର୍, ଆପଣ ମାଷ୍ଟର ନା ସାର୍ ପଛ ବେଞ୍ଚର ପିଲା, ମୁଁ ଜାଣିପାରୁନି। କୋଉ ପିଲାଟା ଫେଲ୍ ହେଲେ ମିଠା ଆଉ ପାନ ଦିଏ ବା? ସାର୍, ମୁଁ 90% ମାର୍କ ରଖିଛି।
ତୁ ସାର୍କୁ ଏମିତି କ'ଣ କହୁଛୁ? ଯା ବେ ପଳା, ଚାହିଁଲା 90%।
ମୋର ବିଶ୍ୱାସ ହଉନି, ମୋର ବିଶ୍ୱାସ ହଉନି।
ମୁଁ ଏତେ ପାଠ ପଢିକି 90% ପାଇଲିନି।
ବିଶ୍ୱାସ ହଉନି ତ?
ନା
ବିଶ୍ୱାସ ହଉନି ତ ସାର୍? ଏଇ ବା ପ୍ରମାଣ, 90%। ଆଖି ଫାଡ଼ିକି ଦେଖ। କଥା କହୁଛି, ଅନେକ ଟଙ୍କା ଷଣ୍ଢ ମାର୍କା।
ଏବେ ଗୋଟେ ଉଲ୍ଟା ଅଛି।
ସାର୍, 90% ଇମ୍ପସିବୁଲ। କେମିତି ହେଲା 90% ୟାର? ମୋର 30%। ଏତେ ଦିନ ରାତି ପାଠ ପଢିକି ୟାର 90%।
ରହ ରହ, ଏତେ କାନ୍ଦୁଛୁ କଣ ପାଇଁ?
ମୋର ସାର୍ ଟିକେ ପାଠ ପ୍ରତି ୱିକନେସ୍ ଅଛି।
ରହ ସାର୍, ୱିକନେସ୍ ଛାଡ଼। ଆବେ, ତୁ ଗୋଟେ କାନ୍ଦିଲେ ଯୋଉ ବର୍ଷା ଦିନେ ବତିରି ପୋକ ଭଳିଆ ଦେଖାଯାଉଛୁ।
ଆବେ ଯା ବେ ପତ୍ରୀ।
ତୁ ତ ଗୋଟେ 12 ମାସ କାଉ ଭଳିଆ ଦେଖାଉଛୁ, ଗୋଟେ କର୍ଣ୍ଣ ଭଳିଆ ମାରିବି 4 ଇଞ୍ଚ ଭୁଇଁ କାମୁଡ଼ିକି ପଡ଼ିବୁ।
ସାର୍, ସେସବୁ ଛାଡ଼ନ୍ତୁ, ମୁଁ ଗୋଟେ 90% ରଖିଛି, ଆପଣ ମୋ ଉପରେ ଚଢ଼ୁଛନ୍ତି। ଇଏ 30% ରଖିଛି, ତାକୁ ଗାଳି କରୁନାହାନ୍ତି। 90% ପିଲାକୁ କ'ଣ ଗାଳି?
ଇଏ ଟେଷ୍ଟରେ ରଖିଥିଲା 90%,
ଯେ
ଆଉ
ନବମରେ ରଖିଥିଲା 90%,
ଆଉ
ଯେ
ସିଏ ଆଣିଛି 30%।
ଆଉ ତୁ
ଯେ
ତୁ ଏଇଟା ମୋ ଘର,
କେମିତି?
ସାର୍, ମୁଁ କ'ଣ କହିଲି ମୋ ଘର?
ମୁଁ ତାକୁ କହିଲି।
ତାକୁ କହିଲେ ମୋତେ ଶୁଭୁଛି ନା? ଆଉ ମୁଁ ଗୋଟେ 90% ବାଲା ଭିଆଇପି
ଓହୋ।
ତୁ ତ ରଖିଥିଲୁ ସଦାବେଳେ 25, 30, 41 ଏଇ ପରସେଣ୍ଟ ପିଲା, ତୋର 90%।
ଲୋକ।
ସାର୍, ଇଏ ଗଧ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଆପଣ ମୋତେ କହୁଥିଲେ ବା ତୋର ଫେଲ୍ର ବି ମାର୍କ ରଖିବାର ତୋର ଅକାତ ନାହିଁ। ଦେଖନ୍ତୁ ସାର୍, ମୁଁ ଆଜି 90% ରଖିଛି। ଇଏ କ'ଣ ମିଛ? ଇଏ ବା ଗଭର୍ଣ୍ଣମେଣ୍ଟ କାଗଜ।
ତୁ ଗୋଟେ ଫେଲୁଅର ପିଲା ପାସ୍ ହେଲୁ, ମୋର ଡାଉଟ୍ ହେଉଛି ତୋତେ ଦୁଇ ପଣିଆ ପକେଇ ଆସିବ।
ହଁ ହଁ।
କିଛି ଦୁଇ ପଣିକା କିଛି ଜଣା ନାହିଁ।
ଆସିବ?
କିଛି
କ'ଣ ତୁ ପଚାରୁନୁ, ପଚାର।
ପଚାରିଲୁ, ପଣିକିଆଟେ ପଚାର, ପଚାର, ପଚାର।
ପଚାରିବି ପଚାରିବି, ଦୁଇ ପଣିକା ପଚାରିବି।
ପକଉ ଛୋଟ ଲୋକ, ଛୋଟ କଥା। ଆମ ଓଡ଼ିଶାରେ କ'ଣ ଏମିତି ହୁଏ?
ଆଉ ତମ ଓଡ଼ିଶାରେ ଆଳୁ ଚାଷ ହୁଏ? କ'ଣ ହୁଏ?
ଆବେ, ମୁଁ ଗୋଟେ 90% ମାର୍କ ରଖିଛି, ମୋତେ ଗୋଟେ ଭିଆଇପି କୋଶ୍ଚିନ୍ ପଚାରିବୁ ନା?
ଆଚ୍ଛା।
ଆବେ, ଇଂଲିଶ, ଭୂଇଁରେ ଭୂଗୋଳ, ଇତିହାସ, ଏସବୁ କୋଶ୍ଚିନ୍ ପଚାର।
ସାର୍, ପଚାରିବି?
ଇଂଲିଶ ଭିଆଇପି କୋଶ୍ଚିନ୍ ପଚାର, ଦୁଇକ ପଞ୍ଜା ଛତଲ।
ଏଇଟା ମୋ ଘର।
ସାର୍, ମୁଁ କ'ଣ କହିଲି ମୋ ଘର?
ଇଂଲିଶ ପଚାର।
ପଚାରିବି?
ପଚାର।
ପଚାରିବି?
ଟ୍ରାନ୍ସଲେସନ୍ ପଚାର, ମୁଁ କହିବି ଟ୍ରାନ୍ସଲେସନ୍।
ଆଚ୍ଛା, ତତେ ପଚାରୁଛି। ତତେ ତ କହିଥିଲି ତା ସହିତ ଟିକେ କଥା ହବୁ, ତୁ କ'ଣ ଏତେ କଥା ହେଇଗଲୁ?
ହଁ, ତୁ କେବେ କହିଲୁ ବେ?
ଆରେ, ମୁଁ ଏଇଟା ଇଂଲିଶରେ ଟ୍ରାନ୍ସଲେଟ୍ କରି କହବା।
କ'ଣ କହିଲୁ ତୁ?
ତତେ ତ କହିଲି ଟିକେ କଥା ହବୁ, ତୁ କ'ଣ ତା ସହିତ ଏତେ କଥା ହେଇଗଲୁ? କହିକି ଦେଖା, ଟ୍ରାନ୍ସଲେଟ୍ କର।
ସେ ମନେ ରଖିପାରିଲେନି, ତାକୁ ଆଉଥରେ କହ, ଆଉଥରେ କହ ତାକୁ।
ନା ନା ନା, ତମେ ମିଶିକି ମତେ ଭାରି କଷ୍ଟ କୋଶ୍ଚିନ୍ ପଚାରୁଛ ନା, ପ୍ଲାନ୍ କରିକି ସବୁ ରଖିଛ।
ତୁ ପାରିବୁନୁ କାହିଁକି ଖାଲି ସେତେ କଥା?
ରୁହ ରୁହ ରୁହ। ଆରେ, 90% ପିଲା, ମୁଁ ଆନ୍ସର ଦେବି, ଶୁଣ।
ଦେ ଦେ, ଆନ୍ସର ଦେ।
ର, କ'ଣ କହିଲୁ ତୁ?
ସେ ଦବ ଦବ।
ମାନେ ମୁଁ ତୁ ମତେ କହିଲୁ, କ'ଣ କହିଲୁ ଠିକ ସେ କବେ।
ଆରେ ଶୁଣୁ, ତତେ କହିଲି ଟିକେ କଥା ହବା ପାଇଁ, ତୁ ତା ସହିତ ଏତେ କ'ଣ କଥା ହେଇଗଲୁ?
ହଁ, ଓହୋ, I.
ହଁ, ଆଚ୍ଛା।
ଅଜା।
ବାহ, ରୁହନ୍ତୁ sir, sorry sir, sorry sir. I sir, ରୁହନ୍ତୁ ସାର୍, ରୁହନ୍ତୁ,
ହଁ, ତୁ ସେଇ I ଘରେ ହିଁ ଥିବୁ, ମୁଁ ଜାଣିଛି।
ସାର୍, ସାର୍, ଶୁଣନ୍ତୁ ଶୁଣନ୍ତୁ, କ'ଣ କହୁଛନ୍ତି।
ଧୈର୍ଯ୍ୟ ଧରନ୍ତୁ। I talk you to talk.
ଆଚ୍ଛା। ଆଚ୍ଛା।
I talk you to talk.
Sir, ଆପଣ ପଢିଥିଲେ?
You talk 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 talk.
ବାह,
Sir, ଦେଖନ୍ତୁ, 90% କମାଲ।
ହଁ, ମୁଁ ଦେଖିଲି। ତୁ ମୋର ନା,
ଛାତି ଫାଡ଼ିଗଲା।
ସାର୍, ମୁଁ କ'ଣ ଭୁଲ କହିଲି?
ଶୁଣୁ, ତୁ ମୋର ନା, ତୁ ବିଷୟ ମୁଁ ମରିଯିବି।
ନାଇଁ ସାର୍, ସାର୍ ଆପଣ
ହଁ ସାର୍, ମୁଁ ମରିଯିବି।
ମୁଁ ତୋ ଭଳିଆ ଷ୍ଟୁଡେଣ୍ଟର ଟିଚର ହେଇପାରିବି।
ତୁ ବି ବିଷ ଆଣିଲେ ସାର୍ ମରିଯିବେ।
ଆଉ ମୁଁ ଭୋଜି ଖାଇବୁ ନା ତ ବାଡେଇବି, ଦେଖିବୁ।
ମୁଁ ବାର ଭୋଜିଟା ଖାଇବା, ବାର ଦଶହରା ଦଶ ଭୋଜି ଖାଇବା। ହଁ, ବାର୍ଥଡେ କଣ ମାରି। ସାର୍, ମୁଁ କ'ଣ ଭୁଲ?
ମାର।
ନାଇଁ ନାଇଁ, ମୁଁ ସାର୍ କ'ଣ ଭୁଲ କହିଲି?
ଆଉ କ'ଣ କହିଲୁ ତୁ?
ତାହେଲେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତୁ କହ।
ସାର୍। ଆଚ୍ଛା, କହ।
ସାର୍, ପଚାରିବି?
ତୁ ପଚାରିବୁ?
ହଁ, ରୁହନ୍ତୁ।
ପଚାର
ଇଏ ପଚାରିବ, ପଚାର।
ର ର ର ର ର, 90% ପିଲା ପଚାରିବ, 30% ପିଲାକୁ।
ପଚାର।
ମୋର ଷ୍ଟୁଡେଣ୍ଟ କହିବ,
ସାର୍ ରୁହନ୍ତୁ, ମୁଁ ପଚାରିବେ, ବହୁତ କଥାବାର୍ତ୍ତା କରୁଛନ୍ତି।
କହିବୁ।
ପଚାର ପଚାର।
90% ପିଲା, 90%। ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା ପୁଅରେ, ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେଇଥିରେ ଆମେରିକାର ନେତୃତ୍ୱ କିଏ କରିଥିଲେ କହିଲୁ?
ଆଚ୍ଛା। ଏଇଟା ଆବେ, ସେଇଟା ବା ଆଲେକ୍ଜାଣ୍ଡାର କରିଥିଲେ।
Yes, right right.
ତୁ କ'ଣ ଭାବିଲୁ? ଆଁ?
ଆଲେକ୍ଜାଣ୍ଡର କରିଥିଲେ।
ଆଉ
ତୁ ପାଠ ପଢୁଛୁ ନା ତତେ ପାଠ ପଢୁଛୁ ବେ?
ଆଚ୍ଛା ଆଚ୍ଛା ଆଚ୍ଛା।
ସାର୍, କିଏ କରିଥିଲା?
ଆଲେକ୍ଜାଣ୍ଡର କରିଥିଲେ।
ନା, କଟପ୍ପା କରିଥିଲା।
ହଁ, କରିଥିଲେ। ମାରି ଗୋଟେ କନୁକୁ ଚାଲିଯିବୁ ପୁରା ବନୁକୁ, ବୁଝିଲୁ?
ହଁ,
ସ୍କୁଲରେ ପଢୁଥିଲୁ ନା?
କହିଲେ ନା କଟପ୍ପା କରିଥିଲେ।
ଛାଡ଼ ସେ ସବୁ କଥା ବା। ମୁଁ 90% ରଖିଛି, ତମେ ସବୁ ମାନେ ଜଳି ଯାଉଛ, ମୁଁ ଜାଣିପାରୁଛି।
କଣ ଛାଡ଼? କିଛି କିଛି ନୁହଁ, ଇଏ ଖାଲି କରୋନା ବାଡ଼ିଖିଆ।
କିଛି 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 ଜଳାଇବନି। ହଁ।
କ'ଣ ସାର୍, କ'ଣ ସାର୍, କରୋନା ବାଡ଼ିଖିଆ? କରୋନା କ'ଣ ବାଡ଼ିଖିଆ ସାର୍?
ଆଉ କଣ କରୋନା?
ସାର୍, ନାଇଁ ସାର୍, ନାଇଁ ସାର୍, ବାଡ଼ିଖିଆ କରୋନା କ'ଣ?
ଶୁଣ,
କରୋନା ବାଡ଼ିଖିଆ ନୁହଁ, ଆଉ କିଏ?
ମାରିବି, ମାରିବି, ମାରିବି।
ଫୁଟେଇକି ମାରିବି।
ମାର ମାର।
ଏଇଟା ମୋ ଘର।
ହଁ ସାର୍, ବୁଝିଲି ମୁଁ ସାର୍, ବୁଝିଲି।
ସାର୍, ମୁଁ କ'ଣ କହିଲି ମୋ ଘର? ଇଏ କ'ଣ ବାଡ଼ିଖିଆ କରୋନା ଆପଣ କହୁଛନ୍ତି? ବାଡ଼ିଖିଆ ନାହିଁ ସାର୍, ଶୁଣନ୍ତୁ ମୋ କଥା।
ଆଚ୍ଛା, ତୋ କଥା କଣ?
କରୋନା ମୋ ବଡ଼ ଭାଇ
କରୋନା ପାଇଁ ମୁଁ ଆଜି 30%। ଏତେ ପଠା ପଢିକି ବି କିଛି ଲାଭ ନାହିଁ।
ଯେ ମୁଁ କ'ଣ କରିବି? ତୁ ଶଳା ପାଠ ପଢ଼ିଲେ ମୋର କ'ଣ ଗଲା?
ତୁ ତୁ ଗଧ।
ତୁ ନା ନା, ତୁ ଶୁଣ ଶୁଣ ଶୁଣ।
ହଁ, କହ।
ସାର୍ ସାର୍ ସାର୍, ଇଏ କରୋନାକୁ ବାଡ଼ିଖିଆ।
ଏ ଗଧର କହିଛୁ ଶୁଣିଦେବି।
ସାର୍ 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 ସାର୍, ମୋ କଥା ଶୁଣନ୍ତୁ, ମାନିବି ନହେଲେ।
ହଁ ହଁ।
କରୋନାକୁ କ'ଣ ବାଡ଼ିଖିଆ କହିଦେଲୁ?
କରୋନା ମୋ ବଡ଼ ଭାଇ ଭଳିଆ।
କରୋନା ମୋ ବଡ଼ ଭାଇ ଭଳିଆ।
କରୋନା ମୋ ବଡ଼ ଭାଇ ଭଳିଆ।
ସେ 2 ବର୍ଷ ମୋ ସହ ରହିଲା ବୋଲି ମୁଁ 10thରେ 90% ରଖିଲି। ମୋ ପ୍ଲାନ୍ ଅଛି ଆଉ 2 ବର୍ଷ ଖଣ୍ଡେ ଆମ ଓଡ଼ିଶାରେ କରୋନାକୁ ରଖି +2 ବି 90% କରିବାକୁ।
ଆଚ୍ଛା, ଆଉ +3, MA, BA, ଚାକିରି କରି ଯାଅ।
ତୁ କ'ଣ? ହଁ, ମୁଁ ସେଇଟା କରିବି, ସେଇଟା ଆମ ଭାଇ ଭାଇ କଥା। ତୁ ମୋ ମଝିରେ କଥାବାର୍ତ୍ତା କରୁଛୁ।
ଭାଇ ଭାଇ କଥା ନା ଆଉ।
ପିଟିବି ସାର୍। ଇଏ କରୋନାକୁ କ'ଣ ବାଡ଼ିଖିଆ କହିଲା?
ମରିବୁ ମରିବୁ ମରିବୁ।
ରହ,
ଏଇଟା ମୋ ଘର।
ସାର୍, ଆପଣ ଆଉ ଗୋଟେ କୋଶ୍ଚିନ୍ ମୋତେ ପଚାରୁନାହାନ୍ତି।
କିଛି କୋଶ୍ଚିନ୍ ପଚରା ହବନି।
କାହିଁକି?
ତୁ ଗୋଟେ କରୋନା ପାସ୍ କରିଦେଲା, ତୁ ତାକୁ କହୁଛୁ କରୋନା ଭାଇ।
ପଚାରନ୍ତୁ ପଚାରନ୍ତୁ।
ହଁ,
ହଁ, ଆଉ ଯଦି କରୋନା ମାନେ ଯଦି କରୋନା ଜାଗାରେ କରୋନି ଥାନ୍ତା, ତୁ ତ କହିଦେ ମୋ ସ୍ତ୍ରୀ ସେ।
Sure, sure.
sir, ପଚାରନ୍ତୁ।
Sure sure
sir, ପଚାରନ୍ତୁ।
Sure, sure.
Sir, sure, ନିଶ୍ଚୟ ବଢ଼ିଆ ହେଇଥାନ୍ତା, ମୁଁ ବାହା ହେଇଥାନ୍ତି।
ସାର୍, ସାର୍, ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ, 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 କ୍ୱେଶ୍ଚନ ପଚାରନ୍ତୁ।
ର ର, ତୋତେ ଗୋଟେ ମୁଁ କୋଶ୍ଚିନ୍ ପଚାରୁଛି, ସବୁଠୁ ନର୍ମାଲ।
ପଚାର, ଯାହା ପଚାରୁଛ।
ପେପରଟା ଆଣେ,
କ'ଣଟେ
ପେପରଟା ଆଣେ।
ପେପରଟା ଆଣେ।
ଚାକର ଭାବିଛ?
ଏଇଟା ମୋ ଘର।
ସାର୍, ମୁଁ କ'ଣ କହିଲି ମୋ ଘର? ଏ ପେପର ନେଉନାହାନ୍ତି, ପଚାରନ୍ତୁ କ'ଣ କୋଶ୍ଚିନ୍ ପଚାରନ୍ତୁ।
ଯା,
90%।
ଏଠି ଯୋଉ ଚିତ୍ରଟା ଦେଖେ, ଦେଖୁଛୁ ଏଇ ଚିତ୍ରଟା?
ହଁ ହଁ।
ଏଟା କୋଉ ଚିତ୍ର? ଏଟା କୋଉଠି ଅଛି? ଏଟା କଣ କହ?
Sir, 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 ମୁଁ କହିବି
ରହ, ତୁ ସବୁଥିରେ କଣ କହୁଛୁ?
ସାର୍, ମୋର ଟିକେ ତ ୱିକନେସ୍ ଅଛି।
ଏ ସାର୍, ଆପଣ ସାର୍ ସାର୍ ସାର୍, ଆପଣ ଦେଖାନ୍ତୁ।
ତୋର ସବୁଥିରେ ୱିକନେସ୍।
ମୋ ଦୁନିଆ କଥା, ମୁଁ 90% ପିଲା, ମୋ ସମୟ ଅଛି।
ଦେଖ,
କ'ଣଟା କହିଲି ସାର୍?
ଏଇ ଚିତ୍ରଟା ଦେଖେ, ଏଇଟା କଣ ଆଉ ଏଇଟା କୋଉଠି ଅଛି?
ହଁ ହଁ।
ଏଇଆ ପାଠ ପଢିବ ନା ଏଇଆ ପଢିବ?
କହ କହ କହ।
ସାର୍ ସାର୍, ଇଏ ନାଗାଲାଣ୍ଡ, ଭାରତ ବାହାର ଜିନିଷ ଗୁଡ଼ା ମୋତେ ଦେଖେଇଲେ ମୁଁ କେମିତି କହିବି?
ତୁ କହ, ତୁ କହିଲୁ।
ସାର୍, ଇଏ ବା ଆମ ସ୍କୁଲର ସାମ୍ନାଟା।
ଆରେ ଚଣ୍ଡାଳ, ତୁ ତ ତୋ ସ୍କୁଲର ସାମ୍ନା କୋଉଟା ଏପର୍ଯ୍ୟନ୍ତ ଜାଣିପାରିଲୁନୁ? ତୁ ଆଉ ମାନେ 90% କେମିତି ରଖିଲୁ?
ସି ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡ 90%।
ପୁଣି ତୋ ଭଳିଆ ପିଲା 90%, ଇଏ ମୋର ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ।
ସାର୍, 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 ଶୁଣନ୍ତୁ ସାର୍, ମୁଁ ତ
କରୋନା ଭାଇ।
କଣ କହୁଛୁ?
ଜୀବନ ଯାକ ସ୍କୁଲକୁ ପଛପଟୁ ଗଲି, ପଛପଟୁ ଆଇଲି, କାନ୍ଥ ଡେଇଁକି।
ଆଚ୍ଛା,
ଆଗପଟ କେମିତିଟା ମୁଁ ଦେଖିନାହିଁ, ମୁଁ କେମିତି କହିବି?
ପୁଣି ଏଇଭଳିଆ ପିଲା 90%, କୋଉଠି ମୁଣ୍ଡ ବାଡ଼େଇବି କହ।
90%।
ସାର୍, ଆପଣ ଯେମିତି ବାରମ୍ବାର 90%, 90% କହୁଛନ୍ତି, ତ ମୋତେ କ'ଣ 90% ରଖିକି ଭଲ ଲାଗୁଛି? ସାର୍, ଏଇ ଯେଉଁ ଅନଲାଇନ୍ରେ ମାର୍କ ଦେଇଦେଲେ ଗଭର୍ଣ୍ଣମେଣ୍ଟ ବୋଲି ସିନା ମୁଁ 90%, ଏନେ ଯେଉଁ ଅଫଲାଇନ୍ରେ ପରୀକ୍ଷା ଦେବି ମୁଁ 95% ରଖିବି।
100% କହୁନୁ,
ତୁ ଗୋଟେ କାମ
ଆଉ
95%।
କର, ସରକାର କହିଛନ୍ତି
ହଁ
ସାର୍, ସେ ଏକ୍ଜାମ କର।
ଜୁଲାଇ ମାସରେ ଏକ୍ଜାମ ହବ।
ହଁ
ଉପରେ ପଡ଼ି କଥା କହୁଛୁ।
ସରି ସାର୍, ସରି ସାର୍, ମୁଁ ଟିକେ ତ ଇଂଲିଶ ଆଉ।
ଜୁଲାଇ ମାସରେ ଏକ୍ଜାମ ହବ, ପରୀକ୍ଷା ଦେ।
ହଁ,
ସାର୍, ଦଉ ନାଁ ଲେଖାନ୍ତୁ ନା।
ନା ନା ନାଇଁ
ଦେ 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 ଦେ
ନାଇଁ, ଦେ ଦେ ଦେ।
ସାର୍, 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 ଶୁଣନ୍ତୁ, ଚଳିବ ସାର୍,
ଦେ, ତୁ ଦେ,
ନାଇଁ ନାଇଁ, ତୁ ଦେ ଦେ।
ତୁ ଦେ।
90% ସାର୍, ମୁଁ କଷ୍ଟଟା ସାର୍ ମୁଁ
ନା, ତୁ ଦେ।
ଫର୍ମ ଫିଲ୍ଅପ୍ ଯେତେ ପଇସା ହବ ମୁଁ ଦେବି,
ହଁ,
ସାର୍, ସାର୍,
ମୋ ଲୁଙ୍ଗୁରୁ କାଢ଼ିକି ଦେବି, ତୁ ଦେ।
ଦେ, ତୁ ଦେ।
ସାର୍, ଶୁଣୁନାହାନ୍ତି, ମୁଁ ସାର୍ 90% ମାର୍କ ରଖିଛି। ଏ ବିଚରା କାନ୍ଦି କାନ୍ଦି ଏରିଆ ଫଟେଇଲାଣି। ମୁଁ ଯଦି 95% ରଖିବି, ଆରେ ଶୁଣୁନୁ କଥାଟା, ମୁଁ ଯଦି ସାର୍ 95% ମାର୍କ ରଖିଲି, ଏବେ ଆତ୍ମହତ୍ୟା କରିଦେବ, ତା ବାପାକୁ କ'ଣ
ମୁଁ କିଛି ମୁଁ ଆଉ କାନ୍ଦିବିନି, ମୁଁ ମୋର ଖୁସି, ମୋର ଖାତା ହଁ, କହ। ମୁଁ କିଛି କରିବିନି ସାର୍,
ଶୁଣୁ, ତୁ ଗୋଟେ
ପଢ଼ିକି ଆଣିବ?
ସାକ୍ଷୀ ରହିଲେ ଆପଣ।
ଏଗ୍ରିମେଣ୍ଟ ପେପର ଆଣେ, ଲେଖିଦେ ମୁଁ ଆତ୍ମହତ୍ୟା କରିବିନି, ଇଏ ପରୀକ୍ଷା ଦଉ।
ହଁ, ପରୀକ୍ଷା ଦଉ, ପରୀକ୍ଷା ଦେ
ନାଇଁ ସାର୍, ନାଇଁ ସାର୍, ଚଳିବ ସାର୍,
ଦେ ଦେ।
ନା, ତୁ ପରୀକ୍ଷା ଦେ।
90% ମୋର, it's okay, it's okay.
ଓ ହୋ ହୋ, ପରୀକ୍ଷା ଦେ।
It's okay. ମାରି ଗୋଟେ କନକୁ ଚାଲିଛୁ ପୁରା ବନକୁ।
Sir, ଆଉ ବର୍ଣ୍ଣକୁ ପଠାନ୍ତୁନି, ବର୍ଣ୍ଣବୋଧ ପଢ଼ିକି ଆଇବି ମୁଁ ବର୍ଣ୍ଣକୁ ଗଲେ। ସାର୍, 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 ଶୁଣନ୍ତୁ sir, phone, phone, daddy calling, daddy.
ହଁ, ର, ଲାଉଡ ସ୍ପିକର
ନାଇଁ ସାର୍, ମୋ ବାପା ମୋତେ ଫୋନ୍ କରିପାରିବେନି।
ତୁ ଦେ।
Hello daddy.
ଜଲ୍ଦି ଆସ ଘରକୁ, ପାଠ ପଢ଼ିବୁ।
ବାପା, ତମେ ପୁଣି ସେଇ ଦେଶୀ ମଦ ପିଇ ଦେଇଛ ନା?
ତୋରି ବା ରେଜଲ୍ଟ ଖରାପ ହେଇଥିଲା, ତୁ ମୋତେ କହିଥିଲୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ତୋ ଏକ୍ଜାମ୍ ଦେବା ପାଇଁ ମୁଁ ଫର୍ମ ଫିଲ୍ଅପ୍ କରିକି ଆସିଛି, ଆଉ ମାସେ ପରେ ତୋର ପରୀକ୍ଷା। କୋଉଠି ଅଛୁ ତୁ? ଜଲ୍ଦି ଆସ ଘରକୁ, ପାଠ ପଢ଼ିବୁ।
ଫର୍ମ ଫିଲ୍ଅପ୍ କରିଦେଇଛ
ହଁ, ଆଉ ଥରେ ପାଠ ପଢ଼ିବୁ, ଆସ ଘରକୁ। କୋଉଠି ଅଛୁ?
ମାନେ ମୋତେ ପୁଣି ପରୀକ୍ଷା ଦେବାକୁ ପଡ଼ିବ।
ପୁଣି ପରୀକ୍ଷା ଦବା।